ଦେଇକି ବଇଛି। ତୁ ଦେଇଛୁ ନା ସେ ଦେଇଛି କେଜାଣି? ମୋ ପୁଅ ଦେଇଛି।
ମୋ ଝିଅ ସମସ୍ତଙ୍କଠୁ ଉପରେ।
କାନ୍ଦେଇଲା ତ ଆଉ।
ମା, ମୁଁ ଚିକେନ ଆଣିଛି, ଟିକେ ରୋଷେଇ କରିଦବ?
ଖବର ନ ଦେଇ ଆଇଛି ମୋ ନାତୁଣୀ, କହୁଛି ଖାଇବି ଚିକେନ ତରକାରୀ। ମୋ ନାତୁଣୀ ଚିକେନ ଖାଇବ, ପିଆଜ ଆଖି ପଡୁଛି ଯେ ମୋ ଆଖି କାନ ଖାଲି ଲୁହ ବାହାରିଲାଣି। ଓହୋ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ଟିକେ ଧରିକି ଆସିଛ କହିଲ?
ହଁ। ଆଜି ଗରମ ଭାତକୁ ଡାଲମା। ନାଇଁ, ଏଟା ସାଧା ଡାଲିଟା। ଗରମ ଭାତକୁ ଡାଲି, ଇଏ ହେଲା ଚିକେନ ଆଳୁ ତାକୁ ହେଇଛି ଝୋଳ।
ପୁରା ଭିଲେଜ ଷ୍ଟାଇଲ, ଗାଁ ଷ୍ଟାଇଲରେ ଆଜି ହେଇଛି ପୁରା।
ଇଏ ହଉଛି ଆଳୁ କଲରା ତାକୁ ଭଜା। ଇଏ ତ ଦେଖିଲେ ଆମ୍ବ, ଆଉ କଣ।
ଆଜି ସ୍ପେଶାଲ ବୋଉ ଏଇଟା ବନେଇଛନ୍ତି ମୋ ଝିଅ ପାଇଁ, କାରଣ ମୋ ଝିଅ ଯେହେତୁ ଏବେ ମୋ ବୋଉ ପାଖରେ ରହିକି ପାଠ ପଢୁଛି ଓଡଗାଁରେ, ତ ସେ ଦୀର୍ଘ ମାସେ ପରେ ଘରକୁ ଆସିଛି, ତ ସେଥିପାଇଁ ଆଜି ଚିକେନ ଟିକେ ହେଇଛି ଆଉ, ନା କଣ ବୋଉ?
ହଁ।
ସବୁଦିନ ତ ଏମିତି ହୁଏ ଟିକେ। ମୋ ଝିଅ ଟିକେ ଚିକେନ ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ଆଜି ତା ବାବା ଯାଇକି ଚିକେନ ଧରିକି ଆସିଛନ୍ତି।
ତ ଝିଅ ତ ନ କହିକି ଆସିଲା ହାରି ଚିକେନ, ଏଠି ପୁଅ ଯାଇକି ଧରିକି ଆଇଲାଣି, ମୁଁ ହେଲେ ଜାଣିନି। ଆଉ କିଏ ଏତେ କଥା ଜାଣିବ? ସେ ସିନା ଆସିଲା ଯେତେବେଳେ ମୁଁ କହୁଛି କିଲୋ, ଇଏ କୁଆଡେ?
ତ ବୋଉ, ଯାହା ପାଇଁ ଚିକେନ ଆସୁଛି ଆସୁ, କିନ୍ତୁ ପାଳକଟା ଆମର, ନା କଣ?
ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ଚିକେନ ହେଇଛି ମାନେ ତ ଆମ ଶାଶୁ ବୋହୂ ଭିତରେ ଆଜି ଲଢେଇଟା ହବାଟା ହବ, ନା କଣ?
Sure sure.
ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
ଅଜାଦି ଡାଲି ରାଗ।
କାଇଁ କଣ ଥରେ ଥରେ କରି ଗୋଳେଇକି ଖାଇପାରିବନି?
ନା ନା।
ଚିକେନ କୁଆଡେ ଏମିତି ରସୁଣ ପକେଇଲେ ଚିକେନ ବହୁତ ଭଲ ଲାଗେ ବୋଲି ମୁଁ ଶୁଣିଥିଲି। ତରବରାକୁ ଖାଇ ହଉଛି। କଣ ହେଇଛି ମୋ ବୋଉ ଆଜି?
କଣ ହେଇଛି?
ଆଜି ନାତୁଣୀ ଆସିବା ଖୁସିରେ ଆମ ବୋଉ ବହୁତ ବଢିଆ ବନେଇଛନ୍ତି।
ମୋ ନାତୁଣୀ ତ ଆଈ ହାତ ରନ୍ଧା ଖାଉଛି ମାସେ ହେଲା। ସେ ଆମ ଆଉ ଘର ରନ୍ଧା କଣ ଖାଇଲା କି? ଯାଇ କରିଦେଲି ଆଉ।
ମୋ ସାନ ଝିଅ ଆଉ ମୋ ବଡ ଝିଅକୁ ଘରେ ପୁରେଇ ଦବନି ମତେ ଯାହା ଲାଗିଲାଣି।
କେତେ କଳିଗଜା ତା ହାତରେ ଗଲାଣି ଦେଖୁନୁ। ସେ ପଳେଇଲା ଯେତେବେଳେ 8-10 ଦିନ ଟିକେ ଭଲ, ତା ମନ ଭଲ ଲାଗିଲାନି। ଏବେ ଯେତେବେଳେ ଆଇଲା ହାରି ଏଠି ମାସ ଗୋଟେ ତା ଗାଣ୍ଡିରେ ଗୋଡେଇକି ନାଗିଛି।
ତା ଇଚ୍ଛା, ସେ ଏକୁଟିଆ ଘର ହବ, କେହି ନ ଆସନ୍ତୁ।
ହଁ ପରା। ତ ମାଉସୀଠୁ ତକିଆ ଆଣୁଛୁ କହିଦେଲା, ଖାଲି ପଚାରିଦେଲା, ମା ଲୋ, ଏରା କିଏ ଆଣିଛି? ମୁଁ କହିଦେଲି ମମି ଆଣିଛି। ସେତିକିରେ ତା ଉପରୁ କୁକୁସି ଧାଇଁ ପଳେଇ ଆଇଲା।
ସମସ୍ତଙ୍କ ଘରେ ସାନ ଛୁଆଟା ଟିକେ ଦୁଷ୍ଟ ହୁଅନ୍ତି, ମୋ ଝିଅ ସମସ୍ତଙ୍କଠୁ ଉପରେ।
କାନ୍ଦେଇଲା ତ ଆଉ। ତୋ ସାନ ଝିଅ ହେଲା କାନ୍ଦେ।
ଆମ ବୋଉଙ୍କର ସରିଗଲା।
ହଁ, ଯାଉଛି ଉଠିକି ତ ପଳେଇବି ଆଉ।
ତମ ପୁଅ କହିଲେ ମୋ ବୋଉକୁ ବହୁତ ଟିକେ ଚିକନ ଦେ, ମୋ ବୋଉ ହାଡ ଗୋଟେ ଚୋବେଇବ ବସିକି କହିଲେ।
ଏଇଟା ଦେଇକି ବଇଛି। ତୁ ଦେଇଛୁ ନା ସେ ଦେଇଛି କେଜାଣି? ମୋ ପୁଅ ଦେଇଛି। ଏ ଭଗବାନ, ସେ ଜାଣୁଛି ମୁଁ ଚିକେନ ଟା ଟିକେ ଖାଏନି ଭଲ, ସେ ଦେଇଛି। ଆଜି ତ ନ ଖାଇଲେ ତ ହାରିଯିବି, ତାକୁ ଖାଇକି ଦେଖେଇବି ନା। ଏ ବୋପା ମା।
ଏ ବୋଉ, ଟିକେ ଶୀଘ୍ର ଖାଉନି, ମୁଁ ଖାଇପାରୁନି।
ଆଉ ମୁଁ ଟିକେ ରହି ରହି ଖାଉଛି, ଖା। ମୁଁ ରହି ରହି ଖାଉଛି, ଖା।
କେମିତି ରହି ରହି ଖାଆନ୍ତି?
ଖାଇଦେ, ଖାଇଦେ, ଖାଇଦେ।
ଡାଇଟିଂ କଲା ଦିନଠୁ ଆଉ କିଛି ଖାଇପାରୁନି।
ସଙ୍ଗାତ ମଇଦର ବନ୍ଧୁବାନ୍ଧବ ଧରିକି ରାତି 4ଟାରୁ ଉଠିକି ଗୋଟେ ଚଲଉଛି ଗାଡି କରୁଥା। ଖାଲି ପାଣି ପିଇବା, ଝିଅରା କହୁଛି ଖାଲି ପାଣି ପିଇ, ଖାଲି ପାଣି ପିଉଛି। ଓହୋ। ଉପର ଉଠ ସବୁ ଦେଖେ, ତଳ ଉଠ ସିନା ସବୁ, ଉପର ଉଠ ସବୁ ଦେଲି।
ଭଲରେ ଖାଅ, ଭଲରେ।
ଏଇଟା ମୁଁ ଖାଉଛି ନା ମା, ଅଳିଆ ସବୁ ଏଇଥିରେ। ମୋ ପୁଅ ଯଦି କହିଛି ମୋ ବୋଉକୁ ଅଧିକା ମାଂସ ଦେ, ବୋଉ ଖାଉଛି। ଆଉ ମୋ ବୋହୂ ଯେ କହୁଛି ଭଲ ଲାଗି ଖା।
ଟିକେ ଆସ୍ତେ ଖାଉନ, ଲାଗିଗଲାଣି। ଦବ ତ ଦବ, ପନିଶମେଣ୍ଟ ଦବ, ଆଉ ଏମିତି କଣ ଯେ? କାହା ଶାଶୁ କାହା ବୋଉକୁ ପନିଶମେଣ୍ଟ ଦବ ବୋଲି ଏମିତି ଖାଇବରେ ଦବ ମୁଁ ଦେଖିନଥିଲି।
ଶାଶୁ କେବେ ତୋର ହବନି ଲୋ ମା, ଜାଣିଲୁ କିଲୋ ଝିଅ, ହେଇଟା ପାଇଁ ତୋ ଗାଣ୍ଡିରେ ଗୋଡେଇଛି ମୁଁ ଶାଶୁ ପରା ମୁଁ।
ସମସ୍ତେ ଗୋଟେ ଆମେ ଟିକେ ଅଲଗା ନୁହଁ?
କଥାଟା ଟିକେ ଅଲଗା। ଆହୁରି ଅଛି ବା, ଆମ୍ବ ଦିଟା ଅଛି ଆହୁରି। ମତେ ଦେଇଦେଲା 3 ପିସ୍ ଆମ୍ବ, ସେ ଆଣିଲା 2 ପିସ୍। ହେ ରୋଗଡ଼ା ନୋଗଡ଼ା ଯେତିକି ଖାଉଛି ଖାଉ, ମତେ ତ ଆମ୍ବ ବହୁତ ଭଲ। ମୋ ଭଉଣୀ କହିଲା ଭଳିଆ ତରକାରୀ ଟିକେ କମ ଦିଅ, ଟିକେ ଆମ୍ବ ଟିକେ ଅଧିକା ଦିଅ। ଆଜି ମୁହଁ ମାରିକି ଆଣ୍ଠେଇଲା।
ରାମାୟଣ ଯେମିତି ମନ୍ଥରା ଏମିତି ଉଣ୍ଡେନି, ଏମିତି ଏମିତି କରିକି ଏମିତି ମତେ ଉଣ୍ଡି ଉଣ୍ଡି ହରେଇ ଦେଲେ।
ଜାଣିନୁ କି, ଗାଁ ଗହଳିରେ ଜଣେ ଯଦି ମଥୁରା ଭଳିଆ ଯଦି କିଏ ନଥିବ, ଘର ଭାଗିବ କେମିତି?
ଆମର ସେ ଧନ୍ଦା ନାହିଁ ମ, ଆମେ ଖାଇଲା ବେଳେ ଏମିତି ହଉଛୁ ନା।
ମୁଁ ସାତ ଖଣ୍ଡ ରାମାୟଣର ମନ୍ଥରା। ସଇଲା, ମୁଁ ଜିତିଲି। ମୋ ବୋଉ ତ ଥାଳିରେ ଭାତ ଧରିକି ବଇକି ହାରିଲା। ଆଉ ବଇଚୁ, ସାଙ୍ଗମାନଙ୍କୁ କହିବୁ ତୋତେ ପାଣି ପିଆଇ ପିଆଇ ରଖିବେ। ଭାତ ବୋଲେ ନା ଆଉ ଧରୁନି, ରାତିରେ ଆଉ ଖାଉନି। ସକାଳୁ ଜଳଖିଆ କରିଥିଲା, ସକାଳୁ ଜଳଖିଆ ହେଲା ବନ୍ଦ ହେଇଗଲାଣି 2 ଦିନ ହେଲା। ଏଇଠି ବେଳରେ ଏଇଠି ଦେଖୁଛନ୍ତି ଭାତ। ଖା, ଏତିକି ଭାତ ଧରିକି ବଇଥା, ଥାଳିଏ ଭାତ।
ମେରା ନାମ ଶାଶୁ ଖାଇ ଦେଇକି ଉଠି ପଇଲେ। ସାଙ୍ଗମାନେ, ଦବା ନା ନାଇଁ? ଦବା ନା? ନଦେଲେ ଭଲ ଲାଗିବ କି? ପେଟ ଭିତରେ ଯୋଉ ଭାତ ଅଛି, ଖାଲି ମାଡ ଗୁଡି ହେଇଯିବେ। ଆସିଗଲି, ଆସିଗଲି ସାଙ୍ଗମାନେ, ପନିଶମେଣ୍ଟ ଧରିକି ଆସିଗଲି। ବଇଚୁ।
ହଉ, ମୋ ଆଖିଟା ଦେଖୁନ କେମିତି ଡେଉଁଛି ଫଡ ଫଡ ହେଇକି।
ଫଳ ଫଳ ଡେଉଁଛି। ଏ ପନିଶମେଣ୍ଟ ପାଇନି ବୋଲିକି।
ହଁ।
ପନିଶମେଣ୍ଟ ପାଇନି ତ ଆଖିଟା ଫଡ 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 ହଉଛି।
ପନିଶମେଣ୍ଟ ଦିଅନି, ମୁଁ ଦେଖୁଛ ଗୋଟେ ଦୁର୍ବଳିଆ ହେଇଗଲି ନ ଖାଇ ନ ପିଇକି।
ଆ ତୁ ଯଦି ନ ଖାଇବୁ ମୁଁ କଣ କରିବି? ତୁ ତ ରାନ୍ଧିଲୁ, ତୁ ତ ବାଢିକି ଦେଲୁ, ମୁଁ ତ ଖାଇଲି, ମୋ ପିଲାମାନେ ସମସ୍ତେ ଖାଇଲେ। ତୋତେ କଣ ହାଣ୍ଡିଟା ମନା କରିଛି ନା କଂସା ତାଟିଆରେ ମୁଁ ଚାବି ଦେଇଛି?
ମୁଁ ରୋଷେଇ କରିନି।
ଆଉ ଭାତ କିଏ ରାନ୍ଧୁଛି?
ଭାତଟା ସିନା ମୁଁ ରାନ୍ଧିଛି।
ଆଉ ଚିକେନ ଟା ମୁଁ ରାନ୍ଧିଛି ନା ଆଉ। ଭାତ ରାନ୍ଧିଲୁ, ଡାଲି କଲୁ, ଭଜା କଲୁ, ଆମ୍ବ କାଟିଲୁ, ସବୁ କଲୁ, ମୋ ଛୁଆମାନଙ୍କୁ ଖାଇବାକୁ ଦେଲୁ। ତୁ ଯଦି ତାଙ୍କ ହାତରେ ପୁଆରେ ଖାଇଦେଲେ କଣ ତୋର ହେଇଯାଉଥିଲା?
ତମେ ଜାଣିପାରୁନ ମୁଁ ଡାଇଟିଂରେ ଅଛି ବୋଲି।
ବାବା, କଣ ଅଛୁ? ଡାଇ ଟିଙ୍ଗି। ହଁ, ଭଲ କଥାଟେ କହିଲୁ। ମୋ କାନ ଉଠିଲା ଦିନ ମୁଁ ଜାଣିନଥିଲି, ମୋ ଆଖି ଫୁଟିଲା ଦିନ ମୁଁ ଦେଖିନଥିଲି।
ମାଡି ମାଡିବା କରି ଅନଉଛ, ଫୁଟିଲା କେତେବେଳେ?
ଏ ସରି ସରି, ଆଖିଟା ଅନେଇଲା ଦିନ ଦେଖିନଥିଲି।
ଆଖି ଉଠିଲା ଦିନରୁ ଦେଖିନଥିଲି, ଏମିତି କହନ୍ତି।
ଏ ପାଟିରେ ପଶନା ବୋଲେ ଗୋଟେ କଥା, ଏପଟେ ଗୋଟେ ପଶିଲେ ଏପଟେ ବାହାରି ପଡୁଛି। ହଉ, ଏକା କଥା, ତୁ କହିବାର ଯା, ମୁଁ କହିବାର ତା। ତୁ ମୋ ପାଇଁ କହିଦେଲୁ, ମୁଁ ଶୁଣିଦେଲି, ସମସ୍ତେ ଶୁଣିଦେଲେ।
ଏ ମୁଁ ତ ହାରିଗଲି। ମୁଁ ଯଦି ଏକା କଥା, ତମେ ପନିଶମେଣ୍ଟ ନେଇଯାଉନ।
ନଉନି କି ବେଳେ ବେଳେ ମୁଁ? ଭଲ କଥା ଇଏ କହୁଛି। ପନିଶମେଣ୍ଟ ଟା ମୁଁ ନଉନି, ଦେଖୁଛି। ସାଙ୍ଗମାନେ, ଖାଲି ହାତରେ ଆଇଛି ନା କଣ ଧରିକି ଆଇଛି? ଖାଲି ମୁଁ ଭଡ ଭଡ ହଉଛି, ଧରିକି ଆଇଛି ନା ଆଉ। ଏଇଟା ମୋର ପୁରା ଡେଇଁ ପଇଲା ଲୋ ମାଲୋ। ଆଣିଛି, ଆଣିଛି, ତା ଭିତରେ ଚାମଚ ପକେଇକି ଗୋଟେ ଗିନାରେ ଧରିକି ଆଇଛି। ପକେଇକିନା ଡେଇଁ ପଇଲା ମୋ ହାତକୁ। ଆଣିଛି ବାଗେଇକି, ନବୁନୁ ଯିବୁ କୁଆଡେ?
ଏ ବୋଉ, ଏରା ମୁଁ ବେସର ନା ରଖିଥିଲି ମାଛ ରାନ୍ଧିବି ବୋଲି।
ସୋରିଷ ବାଟଣ ବେସର ନାଇନି କଟି ଯାଉଛି ବୋଲିକି ବଟା ହେଇକି ଥୁଆ ହେଇଛି। ଆଉ କିଛି ପାଇଲିନି, ଧରିକି ଆଇଲି ସୋରିଷ ବଟା। ଦେବି ତାକୁ ମୁଁ ପନିଶମେଣ୍ଟ, ଦେବି ତାକୁ ମୁଁ ପନିଶମେଣ୍ଟ। ଖା ଲୋ ଖା, ଧରିକି ଖା। ପାଣି ଆଣି ଦେଇଛି।
ମାଛ ବେସର ହେଇଛି, ତାକୁ ଖାଇବୁ କଞ୍ଚା।
ସୋରିଷ ପକେଇଛି, ଅଦା ପକେଇଛି, ରସୁଣ ପକେଇଛି, ଆଉ କଣଟା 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 କଣ ଜିରା ପକେଇଛି, ଏତିକି, ଆଉ କିଛି ପକେଇନି ଏଥିରେ। ଏଇଥିରେ ତ ପନିଶମେଣ୍ଟ ମୋର ଖୁସି ଖୁସିରେ ନବୁ ଆଉ ନେଇଯା। କାନ୍ଦୁଛୁ? ଏ ହେ, କଣ କଲା ସେ?
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଓହୋ ଓହୋ, ମାଲୋ, ଜଗନ୍ନାଥ ଯିଏ ଶ୍ରୀରାମ ସିଏ। ତୁ ଯାହାକୁ ଭକତି କଲୁ, ମୁଁ ତାକୁ ହେଲେ ଆଳତି କଲି। ପିଇଦେ, ପିଇଦେ ଲୋ। ଖାଇଛୁ ସିନା, ବାନ୍ତି କରେ ନା। ମୋ ବ୍ୟାଗ ପଇସା ସାରିକି ଜିନିଷ ପତ୍ର ଆଣିଥିଲା, ମତେ ଟିକେ କଷ୍ଟ ଲାଗିବ। ଦୟା ଲାଗିଲା ସୋରିଷକୁ।
ହଁ, ଛାଡ, କେତେ କଥା ଖାଇକି ହଜମ କରିଦେଇଛି, ସାଧାରଣ ବେସର।
ସେଇଆ, ଉଲେଇ ହାତରେ ପଡିଛି ଟଙ୍କା, ତୁରୁ ତୁରୁ କିରି ଭଙ୍ଗେଇ ପକା।
ତ ସାଙ୍ଗମାନେ, ଆଜି ତ ଫାଇନାଲ ପନିଶମେଣ୍ଟଟା ନେଇଗଲି। ତ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଯେହେତୁ ମୋର ଡାଇବେଟିସ୍ ଅଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ବର୍ତ୍ତମାନ କେତେ ଦିନ ହେଲା ଚାଲିବା ପାଇଁ ଯାଉଥିଲି, କିନ୍ତୁ ମୋ ସଙ୍ଗାତ ଯିଏ ୱେଟ୍ ଲୁଜ୍ ପାଇଁ ଯୋଉ ଯାଆନ୍ତି ଟ୍ରିଟମେଣ୍ଟ କି କଣ, ମୁଁ ବି ସେ କଥା ଠିକରେ ଜାଣିନି। ସେ ଯାଆନ୍ତି ସେଠିକି, ତ ସେ 3 ମାସ କଣ୍ଟିନ୍ୟୁ ଯାଇଥିଲେ। ତ ସେ ବର୍ତ୍ତମାନ ଘରେ ରହିକି ଏକ୍ସରସାଇଜ ହେରିକା କରୁଛନ୍ତି। ତ ମତେ ଆଉ ଆମର ସାଙ୍ଗ ଜଣେ, ଆମେ ସମସ୍ତେ ବି ଗୋଟେ ଗ୍ରୁପ ହେଇକି ଆମର ଏବେ ହ୍ୱାଟ୍ସଆପରେ ମାନେ ୱେଟ୍ ଲୁଜ୍ ପାଇଁ ସବୁ ଏକ୍ସରସାଇଜ ଚାଲିଛି। ତ ସେଇପାଇଁ ଟିକେ ଭିଡ଼ିଓ ମଝିରେ ମଝିରେ ଆସିପାରୁନି। ଦେଖିବା, ଏବେ ମୁଁ ଅଛି 75, ଆଶା କରୁଛି କି 60କୁ ଆସିବି ବୋଲି। ଆସିପାରିବି ବୋଉ?
ବର୍ତ୍ତମାନ ତୁ 50କୁ ଆସିବୁ, 60କୁ କଣ, 50କୁ ଆସିଲେ ତୋ ରୋଗ ପୁରା ସିଏର କାନି ପଳେଇବେ ସିଆଡେ।
ମେନ୍ ହେଲା ଦେହର ଚର୍ବି, ନା କଣ ବୋଉ?
ଆଉ ଚର୍ବି ଯେତେ ବଢିବ, ରୋଗଟା ସେତେ ହଉଛି। ଚର୍ବିଟା କମିଯିବ, ସେଥିରେ କଣ ଅଛି?
ଖାଇବାରେ ମୋର ସେତେ ଇଣ୍ଟରେଷ୍ଟ ନାହିଁ, କେବଳ ଭିଡିଓ ପାଇଁ ଖାଇବା ପାଇଁ ବାଧ୍ୟ, ନହେଲେ ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ଆଉ ଇଣ୍ଟରେଷ୍ଟ ଭାଗିଗଲାଣି। ତାପରେ ଇଏ ତତଲା ଜିନିଷ ଲାଗି ସବୁ ହାତ ଗୋଡ ସବୁ ଫଟକା ଫଟକି ଅଛି।
ଇଏ ନ ଖାଇବାରୁ ଚୁଲିରେ କଣ ବସେଇଥିବ, ତା ଚିଙ୍କା ନାଗି ଯାଉଛି। ଭୟ ତା ତେଲ କଡେଇରେ ପକେଇଥିବ, ତେଲ କଣ ପକେଇଥିବ, କଣ ଫୁବାର ପକେଇଥିବ, ଫୁଟିକି ଆଖି କାନ ଫୁଟି, ତେଲ ଫୁଟି ଯାଉଛି। ଚିଲି ବିଲି ଚିଲି ହେଲେ ପେଟରେ ସିନା ଆଧାର ପଇଲେ ସିନା ମୁଣ୍ଡ ନାଗିବ କାମ କରିବାକୁ।
ମୋର ଏପଟଟା ପୁରା ଯାଇଛି।
ପାଣି ପିଇ ପିଇକା କେତେ କାମ କରିବ ସେ?
ପାଣି ପିଇଲେ ଭୋକ ମରିଯାଏ, ଜାଣିଛ ନା ନାଇଁ?
ଭୋକ ମରିଯାଏ।
ଆମର ୱେଟ୍ ହିସାବରେ ଆମକୁ କହିଛନ୍ତି ଆମେ 4 ଲିଟର ପାଣି ଦିନକୁ ପିଇବୁ। ଆମ ବୋଉ ପାଣି ପିଅନ୍ତିନି, ତାଙ୍କର ଗ୍ୟାଷ୍ଟ୍ରିକ ସମସ୍ୟା କେବେ ବି ଯିବନି, ଗ୍ୟାରେଣ୍ଟି ଦେଇ କହୁଛି।
ଚଲୁ ଗାଡି କେତେ ବାଟ ଯାଉଛି।
ଏ ବୋଉ ଚାମଚ ଉଡିକି ପଳଉଛି ଦେଖିକି।
ଆରେ ମୋ କଥାରେ ସେ ଉଡି ଯାଉଛି, ମୋ କଥାରେ ସେ ଦୌଡ଼ିବ ଦୌଡ଼ିବ।
ତ ସାଙ୍ଗମାନେ, ଯଦି ବି ଆପଣମାନେ କେହି ୱେଟ୍ ଲୁଜ୍ ଟିପ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ତାଙ୍କ କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ସେୟାର କରିବେ, ସଂସ୍କାର କରିବେ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।